ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ଖବରରେ ରହିଛି ତିନୋଟି ବଡ଼ ଅପଡେଟ୍। ପ୍ରଥମେ କଂଗ୍ରେସ ନେତ୍ରୀଙ୍କ ରାମଙ୍କୁ ନେଇ ଦିଆଯାଇଥିବା ବୟାନକୁ ଘେରି ବିବାଦ। ଦ୍ୱିତୀୟରେ 1990 ମସିହାର ସରଲା ଭଟ୍ ହତ୍ୟା ମାମଲାରେ ୟାସିନ ମଲିକଙ୍କ ବିରୋଧରେ ଚାର୍ଜଶିଟ୍ ଏବଂ ତୃତୀୟରେ ଚେନାବ ବ୍ରିଜ୍ ଉପରେ ବନ୍ଦେ ଭାରତ ଏକ୍ସପ୍ରେସର ଭିଡିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ପ୍ରଥମ ଖବର, ରାମଙ୍କୁ ଇମାମ-ଏ-ହିନ୍ଦ କହିବାକୁ ନେଇ ବଢ଼ିଲା ରାଜନୈତିକ ବିବାଦ। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏମ୍କେ ନେତା ଏ ରାଜାଙ୍କ ବୟାନରୁ ନିଜ ଦଳକୁ ଅଲଗା କରିବା ସହ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଓ ଇମାମ-ଏ-ହିନ୍ଦ ବୋଲି ସମ୍ବୋଧନ କରିଥିଲେ। ତାଙ୍କ କହିବା ଅନୁସାରେ ଇମାମ-ଏ-ହିନ୍ଦ ଶବ୍ଦଟି କବି ଅଲ୍ଲାମା ଇକବାଲଙ୍କ କବିତାରୁ ନିଆଯାଇଛି ଏବଂ ଏହାର ଅର୍ଥ ହେଉଛି ଦେଶର ଆଧ୍ୟାତ୍ମିକ ପଥପ୍ରଦର୍ଶକ। ଏହି ବୟାନ ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିରୋଧୀମାନେ ଏହା ସୋସିଆଲ ମିଡିଆରେ ଏହି ପ୍ରସଙ୍ଗକୁ ନେଇ ତର୍କ ଜାରି ରହିଛି ଏବଂ ଏହା ଆଗାମୀ ଦିନରେ ମଧ୍ୟ ରାଜନୀତିର ଏକ ପ୍ରମୁଖ ବିଷୟ ହୋଇ ରହିପାରେ। ଦ୍ୱିତୀୟ ଖବର, 1990 ସରଲା ଭଟ୍ ହତ୍ୟା ମାମଲାରେ ୟାସିନ ମଲିକଙ୍କ ବିରୋଧରେ ଚାର୍ଜଶିଟ୍। ଜମ୍ମୁ କାଶ୍ମୀରର ଷ୍ଟେଟ୍ ଇନଭେଷ୍ଟିଗେସନ ଏଜେନ୍ସି 1990 ମସିହାର ସରଲା ଭଟ୍ ହତ୍ୟା ମାମଲାରେ 717 ପୃଷ୍ଠାର ଚାର୍ଜଶିଟ୍ ଦାଖଲ କରିଛି। ଏଥିରେ ଜେଲରେ ଥିବା ଜେକେଏଲ୍ଏଫ୍ ନେତା ୟାସିନ ମଲିକଙ୍କୁ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ କରାଯାଇଛି। ତଦନ୍ତକାରୀ ସଂସ୍ଥାର କହିବା ଅନୁସାରେ ସାକ୍ଷ୍ୟ, ଫରେନ୍ସିକ୍ ପ୍ରମାଣ ଓ ଅନ୍ୟାନ୍ୟ ତଥ୍ୟ ଆଧାରରେ ଏହି ଚାର୍ଜଶିଟ୍ ପ୍ରସ୍ତୁତ କରାଯାଇଛି। ଏହି ମାମଲାକୁ ନେଇ କାଶ୍ମୀରୀ ପଣ୍ଡିତ ସମ୍ପ୍ରଦାୟର ଅନେକ ଲୋକ ଏହାକୁ ବିଳମ୍ବିତ ହେଲେ ମଧ୍ୟ ନ୍ୟାୟ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହୁଛନ୍ତି। ତେବେ ଆଇନ ବିଶେଷଜ୍ଞଙ୍କ ମତରେ ଚାର୍ଜଶିଟ୍ ଦାଖଲ ହେବା ପରେ ଆଗାମୀ ଆଇନଗତ ପ୍ରକ୍ରିୟା ଓ ଅଦାଲତର ରାୟ ହିଁ ଏହି ମାମଲାର ଶେଷ ନିଷ୍କର୍ଷ ସ୍ଥିର କରିବ। ତୃତୀୟ ଖବର, ଚେନାବ ବ୍ରିଜ୍ ଉପରେ ବନ୍ଦେ ଭାରତର ଭିଡିଓ। ଅନେକ ଏହାକୁ ଭାରତର ଆଧୁନିକ ପରିକାଠାମୋ ଓ ଇଞ୍ଜିନିୟରିଂ କ୍ଷମତାର ପ୍ରତୀକ ବୋଲି କହୁଛନ୍ତି। ସମର୍ଥକମାନେ ଏହାକୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ଉଦାହରଣ ବୋଲି ପ୍ରଶଂସା କରୁଥିବା ବେଳେ ଅନ୍ୟପକ୍ଷରେ କିଛି ଲୋକ କହୁଛନ୍ତି ଯେ ଏପରି ବୃହତ୍ ପ୍ରକଳ୍ପ ବହୁ ବର୍ଷର ଯୋଜନା, ପ୍ରଶାସନିକ ପ୍ରୟାସ ଓ ଇଞ୍ଜିନିୟରିଂ କାର୍ଯ୍ୟର ଫଳ। ଏହି ଭିଡିଓକୁ କେନ୍ଦ୍ର କରି ବିକାଶ, ରାଜନୀତି ଓ ସରକାରୀ ପ୍ରକଳ୍ପକୁ ନେଇ ବିଭିନ୍ନ ମତ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ଏହା ଥିଲା ଆଜିର ପ୍ରମୁଖ ରାଜନୈତିକ ଅପଡେଟ୍। ଦେଶର ରାଜନୀତି ଏବଂ ଜନସାଧାରଣଙ୍କ ସହ ଜଡ଼ିତ ପ୍ରତ୍ୟେକ ବଡ଼ ଖବରକୁ ଆମେ ଆପଣଙ୍କ ପାଖକୁ ସଠିକ୍ ଓ ତଥ୍ୟଭିତ୍ତିକ ଭାବରେ ପହଞ୍ଚାଇବା ଜାରି ରଖିବୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ଧନ୍ୟବାଦ, ନମସ୍କାର।